ନମସ୍କାର, ମୋର ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମର ଯେଉଁ କାର୍ତ୍ତିକ ମାସରେ ଆମର ଯେଉଁ ପଞ୍ଚୁକରେ ଆମର କୀର୍ତ୍ତନ କରାଯାଏ, ତ 5 ଦିନ କାଳ କରାଯିବ। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମର ଯେଉଁ ନଈକୂଳେ ବାଲୁକା ପାଖରେ ପୂଜା କରାହେଉଛି। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମର ବାଲୁକା ପାଖରେ ପୂଜା ଚାଲିଛି। ତାପରେ କୀର୍ତ୍ତନ ଆରମ୍ଭ ହେବ। ଏଠୁ କୀର୍ତ୍ତନ କରିକି ଆମର ଠାକୁରାଣୀ ପର୍ଯ୍ୟନ୍ତ ଯିବେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ମୁଁ ଆପଣଙ୍କୁ ଦେଖାଉଥିଲି ଆମର ନଈକୂଳେ ବାଲୁକା ପାଖରେ କେମିତି କ'ଣ ପୂଜା କରାଯାଏ। ତ ଏଇନା ବର୍ତ୍ତମାନ 5 ଦିନ ପର୍ଯ୍ୟନ୍ତ ଆମର ବାଲୁକା ପାଖରେ ଆମର ଏମିତି କୀର୍ତ୍ତନ ହେବ। ତ ବାଲୁକା ପାଖରୁ ଆରମ୍ଭ ହେବ। ଆମର କଣ୍ଟିବାସ ଯେଉଁ ଠାକୁରାଣୀ, ଆମର ଗାଁର ଲାଷ୍ଟ ମୁଣ୍ଡ କିମ୍ବା ଆମର ଫାଷ୍ଟ ମୁଣ୍ଡ ବି କହିପାରନ୍ତି ଯଦି ଏପଟୁ ଆସିବେ। ତ ସେ ପର୍ଯ୍ୟନ୍ତ ଆମର 5 ଦିନ ପର୍ଯ୍ୟନ୍ତ ପୂଜା କରାଯାଏ। ତ ଗାଁ ଗହଳିରେ ତ ଆପଣ ପ୍ରାୟ ଦେଖିବାକୁ ପାଇବେ, ସବୁ ବୃନ୍ଦାବତୀଙ୍କ ପାଖରେ ମୁର୍ଜ ମଧ୍ୟ ପଡ଼ୁଥିବ। ତ ଚାଲନ୍ତୁ, ଆମ ଗାଁରେ ମଧ୍ୟ ଦୁଇ ମେଢ଼ ହେଇଛନ୍ତି କାର୍ତ୍ତିକେଶ୍ୱର, ତ ଆପଣଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ ଆରମ୍ଭ କରିବା କ'ଣ ସବୁ ହେଉଛି ପଞ୍ଚୁକରେ ଗାଁରେ। ଆଜିକାଲି ତ ଭଜନ କୀର୍ତ୍ତନ ପ୍ରାୟତଃ ଆଉ ତ କେହି ପିଲା ଶିଖୁ ବି ନାହାନ୍ତି। ହୁଏତ ଯେଉଁ ପୁରୁଣା କିଛି ଲୋକ ଅଛନ୍ତି, ସେଇମାନେ ହିଁ ଆମର ପାରମ୍ପରିକ ଯେଉଁ ଆମର ସଂସ୍କୃତି ରହିଛି ତାକୁ ରଖିଛନ୍ତି ବଜାଇ, ନଚେତ ବର୍ତ୍ତମାନ ତ ସମୟ ମିଳିବା କଷ୍ଟ ହେଇଯିବେ। ତ ଆଉ ତ କେହି ବର୍ତ୍ତମାନ ତ ସମୟରେ ଆପଣ ଦେଖିବେ ନୂଆ ପିଲା ସମସ୍ତେ ପଇସା ପଛରେ ଧାଉଁଛନ୍ତି। ନୂଆ ପିଲା ବି ଆଉ କେହି କାମ ଶିଖୁନା, ଯେଉଁ ଆମର ହାରମୋନିୟମ ହଉ କିମ୍ବା ତବଲା କୌଣସି ପିଲା ତାକୁ ଶିଖୁନାହାନ୍ତି, ତ ମିଳିବା କଷ୍ଟ। ତ ବର୍ତ୍ତମାନ ତ ସମସ୍ୟା ଆପଣ ଜାଣିପାରୁଥିବେ। ତ ଧୀରେ ଧୀରେ ବି ଏ ସଂସ୍ଥା ବି ମଧ୍ୟ ବୁଡ଼ିଯିବ, ଆମର ଯେଉଁ କୀର୍ତ୍ତନ ମଣ୍ଡଳୀ ଲାଗୁଛି। ତ ବର୍ତ୍ତମାନ ଦେଖିବା ଆମର ବୃନ୍ଦାବତୀଙ୍କ ପାଖରେ ପଦ୍ମ ଫୁଲଟେ ତାଙ୍କ ମଝିରେ ଅଛି। ପାଦ ଚିହ୍ନ, ଲକ୍ଷ୍ମୀଙ୍କ ପାଦ ଚିହ୍ନ ତିଆରି ହେଇଛି ନା କ'ଣ ଜଣା ପଡ଼ୁନି ଠିକ୍ସେ। ତ ପଦ୍ମ ଫୁଲ ହେଇଛି। ଇଏ ଆମର ମୁର୍ଜ ସବୁ ପ୍ରକାର ଦେଖୁଛନ୍ତି, କଲର ଧଳା, ନାଲି, ହଳଦିଆ ସବୁ କଲର ରଖାହେଇଛି। ଆମର ଠାକୁର ଘର ବି ମଧ୍ୟ ଦେଖିବା ପଡ଼ିସାରିବନି। ତ ଇଏ ଆମର ଠାକୁର ଘର ବି ମଧ୍ୟ ହେଇଛି, ଦେଖୁଛନ୍ତି। ଆପଣ ଦେଖୁଥିଲେ ଆମ ଠାକୁର ଘର ପର୍ଯ୍ୟନ୍ତ ବି ମଧ୍ୟ ଆସିଥିଲେ। ତାପରେ ଏଠୁ ଏମିତି କୀର୍ତ୍ତନ କରି କରିକା ଆମ ଠାକୁରାଣୀ ପର୍ଯ୍ୟନ୍ତ ଯିବେ।
ଗୁରୁ କୁହ, କହ ଗୁରୁ।
ଗୁରୁ।
ଆଉ ଭୁଲ ଭାଲ କିଛି ହବନି।
ଆଉ ଭୁଲ ଭାଲ କିଛି ହବନି।
ଆଉ ମୁଁ କେବେ ମିଛ କହିବିନି।
ଆଉ କେବେ ମିଛ କହିବିନି।
5 ବାଜେ ନାମ ନେବି।
5 ବାଜେ ନାମ ନେବି।
ଯାହା ଯାହା ଆଣିବା କଥା ସାମଗ୍ରୀ ଆଣିବି।
ଯାହା ଆଣିବା କଥା ଆଣିବି।
ହଁ, କ'ଣ କ'ଣ ଆଣିବି କହିଥିଲି, ଠିକ କହିଦେଇକି ପଳେଇବୁ ଚୁପ୍ କିନି, ଆଉ କଥାବାର୍ତ୍ତା ନାହିଁ। ହଁ, ଟଙ୍କା ଆଉ କହୁନୁ କ'ଣ ଆଣିବୁ?
ଟଙ୍କା।
ହୁଁ, ହଁ, ଗାମୁଛା। ଆଉ କ'ଣ? ଆଉ କ'ଣ? ଯଦି ନଥବ ଗାମୁଛା?
ବାସନ୍ତୀ ଶାଢ଼ୀ।
ହୁଁ, କହିଦେ, କହିଦେ, କହିଦେ। ଆଉ ଆଜି ତୋ ଗୁରୁ କ୍ଷମା କର, ଆଶୀର୍ବାଦ କର, ଆଉ ଭୁଲ ହବନି, ମୁଁ ପରବୁଦ୍ଧିରେ ପଡ଼ିବିନି, ସୋଦା ବି କରିବିନି।
ହଁ, ସେ ଶୋଧି ଦେଇଛି।
ହଁ, ନା ନଙ୍ଗଳା କରିଦେବି।
ଆପଣଙ୍କୁ ଦେଖିଥିଲି ଯେତେବେଳେ ମହାପୁରୁଷ ଆମର କଲର୍ ହେଇନଥିଲା, ତ କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ପୁରା ଆମର କଲର୍ ହେଇସାରିଛି ପୁରା କମ୍ପ୍ଲିଟ୍। ତ ଦେଖୁଛନ୍ତି ଆମର ଛାତ ପକାଇ ଦେଇଛନ୍ତି ନଡ଼ିଆ ବାଉଙ୍ଗାରେ। ଆପଣଙ୍କୁ ପୂର୍ବରୁ ଦେଖୁଥିଲେ ସବୁ ପୋତାପୋତି କରୁଥିଲେ। ତ ବର୍ତ୍ତମାନ ଆପଣ ଦେଖନ୍ତୁ ସବୁ ଆମର ନଡ଼ିଆ ଭଙ୍ଗା ବାଉଁଶ ପୋତିକି ଛାତ ପକାଇ ଦେଇଛନ୍ତି। ତା ତଳେ ଆମର ମହାପୁରୁଷ ହେଇଛି।
ଆଉ ମୁର୍ଜ ତ ପ୍ରାୟତଃ ଆପଣଙ୍କୁ ପଞ୍ଚୁକ 5 ଦିନ ଆଭେଲେବୁଲ୍ ମିଳିବ ସମସ୍ତଙ୍କ ବୃନ୍ଦାବତୀଙ୍କ ଦୁଆର ମୁହଁରେ। ତ ଏଠି ମଧ୍ୟ ପଡ଼ିଛି। ତ ଇଏ ଦେଖୁଛନ୍ତି ମହାପୁରୁଷ, କାଲି ରାତାରାତି କଲର୍ ହେଇଛି ସବୁ। ପଞ୍ଚୁପାଣ୍ଡବ ପୁଟୁଳି ବୁଣିଆ ଦୋକାନ। ତ ବର୍ତ୍ତମାନ ଆମେ ଆସିଛୁ ଆମର ଯେଉଁ ଗାଁରେ ଯେଉଁ ଠାକୁର ହେଇଛନ୍ତି, ତ ତାଙ୍କର ଯେଉଁ ସବୁ ଆବଶ୍ୟକ ପୁଟୁଳି ବୁଣିଆ ଦୋକାନ ଜିନିଷ ବର୍ତ୍ତମାନ ଆମେ ନେବାକୁ ଆସିଛୁ। ଏଇଟା ଆମର ପଞ୍ଚୁପାଣ୍ଡବ ଛକ, ଆପଣ ପଣସପଦା ଆଡ଼କୁ ଆସିଲେ ପଡ଼ିବ। ତ ଏଠାରେ ଆପଣ ବାହାଘରିଆ ଫାଘରିଆ ଯେଉଁ ଜିନିଷ ଆମର ଆମ ଦରକାର ହୁଏ, ତ ଆମେ ଏଇଠାରୁ ହିଁ ନେଉ। ଆମର ପୂଜା ହେଉ କିମ୍ବା ବାହାଘର ହେଉ, ଯେକୌଣସି ଫଙ୍କସନ୍ ହେଲେ ଯେକୌଣସି ଜିନିଷ ଆବଶ୍ୟକ ହୁଏ ପୁଟୁଳି ବଣିଆ ବାବଦରେ, ଆମେ ଏଇଠାରୁ ହିଁ ନେଉ। ଆମର ମୁର୍ଜ ଯେଉଁ ଚଉଁରା ପାଖରେ ପକାଉଛନ୍ତି, ଏଠାରେ ମୁର୍ଜ ମଧ୍ୟ ମିଳୁଛି, ସବୁ କଲର୍ ଅଛି। ତ ଇଏ ଆପଣ ଦେଖୁଛନ୍ତି ଆମର ଏଠି କିଣା ଚାଲିଛି ଠାକୁରଙ୍କ ପାଇଁ। ଇଏ ନାଇଁ ଆଡ଼େ କଥା ହେଉଛି। ତ ଆମର ଇଏ ଜୟ ଅମ୍ବେ ଧୂପକାଠି, ଆମର ପୂଜା ପାଇଁ ଯାହା ଯାହା ସବୁ ଆବଶ୍ୟକ ଜରିରେ ବର୍ତ୍ତମାନ ସବୁ ପଶି ସାରିଲାନି। ବଳିତା କାଚା ଯାହା ଯାହା ଆବଶ୍ୟକ, ତାର ଆଉ କିଛି ବାକି ଅଛି, ତ ଦେଖୁଛନ୍ତି ବାହାର କରୁଛନ୍ତି। ବର୍ତ୍ତମାନ ଆମର ଏଠୁ ସରିଲା କିଣା। ବର୍ତ୍ତମାନ ଇଏଟା ଆପଣ ଦେଖୁଛନ୍ତି ତାର ଚିଠା। ଟୋଟାଲ ଆମର ପଇସା ପେଡ଼୍ ହେଲା 735 ଟଙ୍କା। ତ ଆମର ସରିଲାନି, ବର୍ତ୍ତମାନ ଆମେ ଘରକୁ ବାହାରୁଛୁ, ଯିବା।